ଆନନ୍ଦ ଆସି ଭିକ୍ଟୋରିଆରେ ପହଞ୍ଚି ଯାଇଛୁ ନା କ'ଣ ବା?
ହଁ। ମା, ତାଜମହଲ ଭିତରେ ମୋବାଇଲ ଏଣ୍ଟ୍ରି ନାହିଁ।
ହଁ।
ହଁ।
ବାଇରେ ରଖିବା। ସବୁ ସାଇଡ଼ରେ ସବୁ ଦୋକାନ ବସିଛି। ଆମର ମା ଝିଅ ଚାଲିଛୁ ଆଉ। ଆସ ମା, ଶୀଘ୍ର ଶୀଘ୍ର ପଳେଇ ଆସ।
ହଉ।
ଆଉ ଲମ୍ବା ହେଇଯାଉଛନ୍ତି।
ହଁ।
ଆସିଛୁ ଆମେମାନେ ସମସ୍ତେ ବୁଲିତେ। ଚାଲନ୍ତୁ ଦେଖିବା ଭିକ୍ଟୋରିଆ କେମିତି। ଚାଲିଲେ ଟିକଟ କାଟିବା ପାଇଁ ଆମେ ଭିତରକୁ ଏଣ୍ଟ୍ରି କରୁ। ହଁ, ଏଠି ଗୋଟେ କାଉ ବସିଛି। ହଁ, ଏଇ ପଳେଇଲା। ଟିକଟ କାଟିକି ନେଇ ଆସିନେ ଆମେ ଯିମୁ। ଆମେ ଏଠିକି ଦୁଇଥର ଆସିଥିନୁ ବୁଲିବା ପାଇଁ। ଆମର ମା ଆସିଛନ୍ତି ବୋଲି ମାଆଙ୍କୁ ଟିକେ ଘୁରେଇ ନେବା। ଆମର ଆଗକୁ ଚାଲିଗଲେ ଟିକେଟ ଧରିକି, ଲାଇନରେ ଯାଇକି ଛିଡ଼ା ହେଇଗଲେ। ଟିକେଟ ଧରିଛୁ, ସମସ୍ତେ ଟିକେଟ ଧରିଛୁ। ହଁ, ଏଣ୍ଟ୍ରି କଲୁ। ଦେଖନ୍ତୁ ସାଙ୍ଗମାନେ କେମିତି ଏ ଟିକେଟ। ଖରାରେ ଆମେମାନେ ସମସ୍ତେ ଘୁରିବୁ। ମାଆଙ୍କୁ ଏଇବାର ଭିକ୍ଟୋରିଆ ବୁଲେଇ ନେଇକି ତାପରେ ସେ ଘରକୁ ପଳେଇ ଯିବେ। ଟିକେଟ ଭିତରଟା ଦେଖନ୍ତୁ ସାଙ୍ଗମାନେ। ମା କୁଆଡ଼େ ଗଲେ? ଏଟା ହେଲା ଭିକ୍ଟୋରିଆର ଭିତରଟା।
ମା ବନଉଥିଲେ ଦେଖ ତାଜମହଲ।
ଏଠି ଗୋଟେ ଆମର ରାଜାଙ୍କର ପୋଷାକ ରହିଛି କାଚ ଭିତରେ। ଏଠି ଗୋଟେ ବନ୍ଧୁକ ରହିଛି କାଚ ଭିତରେ। ଏସବୁ ତାଙ୍କର ମାନେ ସିଢ଼ି ଏଟା ତିଆରି କରୁଥିଲେ। ଏଟା ଭିକ୍ଟୋରିଆର କାଚ ଭିତରେ ଏଟା ଅଛି। ଉଠେଇବା। ଏଠି ଗୋଟେ କି ଏଟା ଲଞ୍ଚ ନା କ'ଣ ଏଟା? କାଚ ଭିତରେ ଏଟା ଗୋଟେ ଲଞ୍ଚ ରହିଛି। ଦେଖିଛୁ ଗୁଡୁ? ହଁ।
କାଠର ନା?
ହଁ, ଏଟା ଲୁହାର ବୋଧେ। ଏଟା କ'ଣ ଗୋଟେ ରହିଛି ଏଠି? ପିଆନୋ।
ଭାଇ।
ଆମର ମା ଆସିଲେ ଏବାର।
ସେ ତା ବୁଲା।
ମା ତାଙ୍କର କହୁଛନ୍ତି ମୁଁ ମୋର ସବୁ
ତା ବୁଲା ସଇଲା।
ବୁଲା ସରିଲାଣି ତମର? ତମେ ଯଦି ହଜିଯିବ, ତମେ ଏକା ଏକା ପଳେଇ ଯାଉଛ।
ହଜିବିନି।
ହଜିବନି? ଆସ, ଆମ ସହିତ ଆସ। ହଉ, ଦେଖିକି ଆସ। ଏ ସେଇଠି ଆମ ମା ଆସନ୍ତୁ।
ତମେ ସେଇ ବାଟେ ବାହାରିକି ଯିବନି?
ନା, କ'ଣ ପାଇଁ? ତମେ ଏଇଠି ଦେଖୁନ।
ଦେଖନ୍ତୁ, ଆମେ ଏ ଭିକ୍ଟୋରିଆରେ ପହଞ୍ଚିକି ଦେଖନ୍ତୁ।
କେତେ ସୁନ୍ଦର ଜାଗା ସାଙ୍ଗମାନେ, କେମିତି ଲାଗୁଛି?
ଏଇଟା ବଢିଆ ଲାଗୁଛି ନା?
ହଁ, ଯା ଦୂରକୁ ଚାଲ।
ହଁ, ଯିବ, ଖସି ପଡ଼ିବ।
ମା ଆସିଲେ କି ନାହିଁ?
ସେ ଫେର ସେ।
Wow, so beautiful.
କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜଣାଇବେ କେମିତି ଲାଗୁଛି ଭିକ୍ଟୋରିଆ ମେମୋରିଆଲ। ଏ ଯାଅନି ବାପା, ସେଠି କେତେ ଗୁଡ଼ାକ ବନ୍ଧୁକ ଅଛି। କ'ଣ ସବୁ ଖଣ୍ଡା ମଣ୍ଡା ଭୁଜାଲି ସବୁ ରହିଛି ଆଉ ଅସ୍ତ୍ର ଶସ୍ତ୍ର ସବୁ ଅଛି।
କି ସ୍ମଲ୍ ନା।
ଖଣ୍ଡା ଫଣ୍ଡା ରହିଛି ନା?
ହଁ।
ଅସ୍ତ୍ର ଶସ୍ତ୍ର।
ଭିତରକୁ ଆସିନଥିଲୁ କେବେ, ମାନେ ଦୁଇଥର ତିନିଥର ଆସିଛୁ, ଖାଲି ଗାର୍ଡ଼େନ ବୁଲିକି ଯାଇଛୁ। ଆଉ ଆଜି ମାନେ ସୁଯୋଗ ମିଳିଲା, ଆମେ ମାନେ ଭିତରକୁ ଆସିଲୁ। ଗୁଡୁ ଗୁଡୁ ଖାଲି ଉପରକୁ ଅନେଇକି ଦେଖୁଛି। ହଁ, ଏସବୁ ମାନେ ମାର୍ବଲ ରହିଛି। କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ମା ଏକା ଏକା ଘୁରୁଛନ୍ତି। ମା ତାଙ୍କର କହୁଛନ୍ତି, ମୁଁ ସବୁ ଜାଣିଛି, ମୋର ଏକା ଏକା ବୁଲିମି, ତମେ ତମର ଯାଅ, ତମ ବୁଲ। ସିଏ ସବୁ ବୁଲି ସାରିଲେଣି।
ଚାଲ, ସେଇପଟକୁ ଚାଲ, ଏଇପଟକୁ ଆସ, ଏଇପଟକୁ ଆସ।
ହଉ। କଣ ସବୁ ଗଛ ଫଛ ସବୁ ରହିଛି କାଚ ଭିତରେ। ବଳଦ ଗାଡ଼ି।
ହଉ, ଯାଉଛନ୍ତି କୋଉ ବାଟେ ଦେଖିବା ଆଉ।
ହଁ, ଦିତାଲା ଉପରେ ଅଛି ପା।
ହଉ, ଯିବା ଆଉ।
ମାଉସୀ କହୁଥିଲେ ଏଠି ସବୁ କେତେ ସବୁ ଅସ୍ତ୍ର ଶସ୍ତ୍ର ସବୁ ରହିଛି।
ଛୁରୀ।
ଛୁରୀ।
ହଁ, ଏ ଛୁରୀ।
ଯେଉଁମାନେ ଆସିଛନ୍ତି ତ ଭଲ କଥା, ଯେଉଁମାନେ ନ ଆସିଛନ୍ତି ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ ମେମୋରିଆଲ ଭିକ୍ଟୋରିଆ କେମିତି।
ଗାଡ଼ି ଗାଡ଼ି ଗାଡ଼ି।
ଏ ସବୁ ଏଇ ଛବି ଗୁଡ଼ାକ ସବୁ କି ଛବି ସବୁ ରହିଛି?
କ'ଣ? ହଉ, ଯିବା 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 ଯିବା।
ହଁ, ଆମେ ଏବାର ଉପରକୁ ଯିମୁ।
ବର ହବନି।
ଏ ଆସ୍ତେ ଆସ୍ତେ।
ଧୀରେ।
ସିଏ ପୁରା ଯାଇ ପାର ହେଇଗଲେଣି ଯାଇ।
ବେଙ୍ଗୁଲୁ।
ଉପରକୁ ଚାଲି ଆସିନୁ। ୱାଓ! ମା କୁଆଡ଼େ ଗଲେ? ଏଠି ସବୁ କେତେ ଗୁଡ଼ା ବନ୍ଧୁକ ସବୁ ରହିଛି। ପୁରା ଯାଇଛନ୍ତି ମା, ଏଇପଟକୁ ଯାଇଛନ୍ତି। ଏରୋପ୍ଲେନ୍ ଯାଉଛି, ଦେଖିନିଅନ୍ତୁ ସାଙ୍ଗମାନେ। ହଁ ନା, ଏ ହାତ ଦିଅନି, ସେଟା ପରେ ଦା, ପଳେଇ ଆସ।
ପରଦା ନୁହଁ, ସେଠୁ କରୁଛନ୍ତି।
ସବୁ ଜାଗା ଏଠି ଏସି ଲାଗିଛି। ଏଠି ସେଇ ବନ୍ଧୁକ।
ମା, ଏଟା କଣ?
ଏଇ କୌଣସି ଜିନିଷରେ ହାତ ଦେନା। ହଁ, ଦେଖିଛି।
ଇଣ୍ଡିଆ ପତାକାର ରଙ୍ଗ ଏଇଭଳିଆ ଥିଲା।
ହଁ, ପତାକାର ଆଗରୁ ମଝିରେ ଅରଟ ଚିହ୍ନ ଥିଲା, ଏବେ ଅଶୋକ ଚକ୍ର ରହିଛି। ହଁ ନା।
ସେପଟରେ ବି ଅଛି ଜାଗା ବୁଲିବା।
ସବୁ ତାଙ୍କର ସବୁ କାଗଜପତ୍ର ସବୁ ରହିଛି ଏଠି। ମାଙ୍କୁ ଖାଲି ମୁଁ ଖୋଜୁଛି, ମା କୁଆଡ଼େ ମା? ଏଇ ତ। ଆମମାନଙ୍କର ଭିତରେ ଘୁରା ହେଇଗଲା, ଆମେ ଏବାରେ ଗାର୍ଡେନ ଘୁରିବୁ। ଭଲ ଲାଗିଲା ନା? ପଳେଇ ଆସିଲୁ ଏବାରେ ତଳକୁ। ଯାଇ ସେଠି ଆଇଲୁନି। ଆମର ମା ଆସୁଛନ୍ତି, ମା ଆସ୍ତେ ଆସ୍ତେ ଆସୁଛନ୍ତି। ନା, ସେଠି ଛାଇର ସେଠି ବସୁଛନ୍ତି ସବୁ, ସେ ଚାଲିଗଲେ ସେଠିକି। ଏ କନିଆର ମଞ୍ଜି ତ ମୁଁ ଦେଖାଉଛି ନା।
ହରିଡ଼ା ନା?
ହଁ, ଏଗୁଡ଼ା ହରିଡ଼ା ସବୁ, ମାନେ କଞ୍ଚା ହରିଡ଼ା ପଡୁଛି।
ଯଦି ହେଇଥାନ୍ତା ସାଇଜର ଭଲ କାମ ଦେଇଥାନ୍ତା।
ଆଁ?
କଣ କରୁଛୁ?
କଞ୍ଚା ହରିଡ଼ା ସବୁ ଭର୍ତ୍ତି ଏଠି।
କଞ୍ଚା ହରିଡ଼ା। ଏଇ
ଏଠି ସବୁ ହରିଡ଼ା ଗଛ ଅଛି, ହରିଡ଼ା, କଞ୍ଚା ହରିଡ଼ା ସବୁ, ମାନେ କେତେ ଗୁଡ଼ା ସବୁ ପଡ଼ିଛି ଏଠି।
ଦାମୀ ଦାମୀ ଗଛ ଲଗା ହେଇଛି।
ସିଏ ଯାଇକି ଡାକୁଛନ୍ତି ସେଠି, ଆମର ଏଠି ସବୁ ବୁଲୁଛନ୍ତି। ମା ତ ଆମର ଖାଲି ଦୌଡ଼ିବା ସେଠି ପଳେଇ ଯାଉଛନ୍ତି। ଶାଢ଼ୀଟା ପଡ଼ିଛି ନା, ମା ତାଙ୍କର ସଫେଦା ଗଛ ଦେଖିକି ଏଠୁ ସଫେଦା ଛିଡ଼େଇ ଦେଲେ ଗୋଟେ। ଏଟା କଞ୍ଚା ସଫେଦା କ'ଣ କରିବ? କଞ୍ଚା ନା, ତାଙ୍କର ଗୋଟେ ଖୁସି। ଆଉ ଗଛ ଦେଖିବା କହିଲେ ସେଠି କି ଗଛ, ଚାଲ ଦେଖିବା। ଏଠିକି କ'ଣ ଏଟା ତାଳ ଗଛ ପୁଣିଆ ଏଟା ହେଇଛି ପତ୍ର, କିନ୍ତୁ ତାର ଫଳ। ଆଁ? କ'ଣ ଏଟା? ପାଟି ମାଠ ଦିଅନି। କେତେ ସୁନ୍ଦର କାନ୍ଦି କାନ୍ଦି ହେଇଛି ଦେଖ।
ତାଳ ଭଳିଆ ହେଲେ ତାର କ'ଣ କିଏ ଜାଣେ। ଏଇ ଜାଇଫଳ, ଜାଇଫଳ କଣ ଗଛ ଏଇ ଜାଇଫଳ ଚୁପା। ଏଇଟା କିଆଣି ଗୁଆ ଗଛ ବୋଧେ।
ଆଁ, କୁଆଡ଼େ ଗଲେ ସେ? ଏଟା ସବୁଆଡ଼େ ଏଇଭଳିଆ ତାଳ ଗଛ ପତ୍ର ପୁଣି।
ଫଳ ନବା ଦେଖେ ଯାଇକି।
ନା, ଏଇଟା କି ଫଳ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ଜାଣିପାରୁନୁ। ତାଳ ଗଛ ଟାଇପ୍ର ହେଇଛି, କିନ୍ତୁ ଏଇ ସବୁ ଫଳ ହେଇଛି ଯେମିତି ଜାମକୋଳି ଟାଇପ୍ର, ମାନେ ଖଜୁରୀ କୋଳି ଟାଇପ୍ର ହେଇଛି। ମା, ଏ ଖଜୁରୀ କୋଳି କି? ମାନେ ଏଇ ଦେଖନ୍ତୁ, ପୁରା ପାଖର ପୁରା ଛୋଟ ଛୋଟ ଗଛ। ଏଇ ଦେଖନ୍ତୁ, ତାଳ ଗଛ ପୁଣିଆ, କିନ୍ତୁ ଦେଖନ୍ତୁ କିଭଳିଆ ଏ ଫଳ ହେଇଛି, ପୁରା ଖଜୁରୀ କୋଳି ଟାଇପ୍ର। ମାନେ ତାଳ ଗଛ ପୁଣିଆ ପତ୍ର, କିନ୍ତୁ ଫଳଟା ଖଜୁରୀ କୋଳି ଟାଇପ୍ର ହେଇଛି। ବାବା, ଛିଡ଼ୁନି ଇଏ। ଏଠି ଆସିକି ବସି ପଡ଼ିଛନ୍ତି। କି ଫଳ କଣ ଏଇଟା? ଆଁ?
ବିଷ ଫଳ।
ହେଟା ନାଇଁ, ଏଥ ମାସିକୁ ଦେଖିନେ କହୁଛି।
କାମ କଣ?
ମାଉସୀ ପଣ୍ଡିତ।
ତାକୁ ଘିନିକି ଆଜି ବିଷ ମିଶ ହେଇଥିବ ଫଳ, ତା ଠିକ ନାହିଁ।
ହଉ, ମୁଁ ଖାଇଦଉଛି।
ତାଳ ଗଛରେ ହେଇଥିଲା ତ।
ହଁ।
ହେରା ବିଲାତି ତାଳ ଗଛରେ ବିଷ ମିଶ।
ତୁ ଦିଟା ବ୍ୟାଗରେ ପକେଇଥାନ୍ତି।
ବ୍ୟାଗରେ ପକେଇ କଣ କରିବ?
ଆମେ ଦେଖିବା କି।
ଏ ଜଳପାଇ କୁହନ୍ତି, ସେ ଜଳପାଇ କି ନା? ଜଳପାଇ ତ ବଡ଼ ବଡ଼।
ଜଳପାଇ ମାନେ?
ସେ ସାଲମା ଭଳିଆ ଟିକେ ଟିକେ ଛୋଟ ନା, ଟିକେ ଖଟା ଲାଗେ।
ଏ ତ ତାଳ ଗଛ ପୁଣିଆ ହେଇଛି।
ପ୍ରୟୋଜନ ହେଇଯିବ।
ଖାଆନି ମା।
କଷା କଷା ନାଗୁଛି।
ନା ନା।
ଇଏ ମୁଁ ଭାବୁଛି କ'ଣ କନି, ଏଇ ଯୋଉ ଜାଇ ଫଳ ବୋଲି କୁହନ୍ତି ସେଇ।
ନା, ଜଳପାଇ ବୋଲି ଗୋଟେ ବିକ୍ରି ହୁଏ ସେ।
ମା ଆମର ଯୋଉଠି ଗଛ ଦେଖୁଛନ୍ତି, ସବୁ ଗଛରୁ କହୁଛନ୍ତି ମୁଁ ଫଳ ନେଇଯିମି ଆଉ ନେଇକି।
ହଁ, ନା, ସେଇଠି ଫଳ।
ଆ ପୁଣି ଉଠିଲେ, ପୁଣି ଉଠିଲେ। ମା, ଆଉ ଯାଅନି।
ଏ ନା ନା, ଯଅନି ସିଆଡ଼େ। କି ଫଳ କାଇଁ? କି ଫଳ କୋଉଠି କହିଲ?
କୋଉଠି ସେ ଗଛ ହେଇ ବଡ଼ ବଡ଼ ଦେଖାଯାଉଛି, ଆତ ନା କ'ଣ? ହଁ, ସେ ଗଛର ବଡ଼ ବଡ଼ ଆତ ଦେଖାଯାଉଛି। ହଁ, ସେଇ ଗଛରେ ଆତ ନା କ'ଣ ଗୋଟେ ଦେଖାଯାଉଛି, ଆତ ଟାଇପ୍ର ଦେଖାଯାଉଛି ସେଟା। ଆମର ଚନ୍ଦନ ଏଇକୁ ଖାଇକି ଆଜି ରହିଲା। କହିଲା ମୁଁ ହୋଟେଲ ଗଲେ ଭାତ ଖାଇମି, ମୋର ପାଉଁରୁଟି ଖାଇମିନି। କିଭଳିଆ ଛୁଆ ଗୋଟେ ତାକୁ ଦେଖ। ପାଇଗଲେ କ'ଣ ଗୋଟେ ଧରିକି ଆସୁଛନ୍ତି। ନେଇ ଆସିଲ, ଦେଖିବା ସେଟା କ'ଣ କ'ଣ ସେଟା?
କିଛି ବାହାରିନି, ଉପରେ ପକେଇ।
ସେଇଟା ବାହାରିଲା।
ବାହାରିଲାନି, ସେଗୁଡ଼ାକ ପଡ଼ିଥିଲା, ତା ଫାଳ ପଡ଼ିଥିଲା।
ଆମ୍ବୁଲ ନା କଣ?
ତା ଚୋପାଟା ତା ଫଳଟା, ତା ମଞ୍ଜି ଫଞ୍ଜି ବାହାରି ହେଇଛି ଆଉ।
ଭିତରେ
ପୁଣି ଗଲେ। ଏ କ'ଣ କରିବୁ କହନି ମାଙ୍କୁ?
ଏଇ ଆଣିଛନ୍ତି ଦେଖ, ଦୀପ ଭଳିଆ।
ଦେଖାନି ଦେଖାନି କ'ଣ ସେଟା? ଏଇଟାକୁ ଗୋଟେ ଖୁଣ୍ଟିକି ନେଇକି ଆଇଲେ, ତା ଭିତରୁ ସବୁ ଫଳ ବାହାରି ଯାଇଛି।
ହଁ, ଏଇ ଦେଖ।
ଦେଖାନି ସେଟା କ'ଣ?
ମୁଁ ଭାବୁଛି ସିମ୍ବି ସିମ୍ବି।
ଏଇଟା ତା ଭିତରୁ କ'ଣ?
ସେ ଗୋଟେ ଜାତି ସିମ୍ବି ହେଲା ତା ଫଳ ଗୁଡ଼ାକ।
ମା ଖାଲି ଗାର୍ଡେନ ଦେଖିବା ପାଇଁ କି ତାଙ୍କର ପୁରା ଖୁସି। ଯୋଉଠି ଗଛ ଦେଖୁଛନ୍ତି କହୁଛନ୍ତି ଯାଉଛି ମୁଁ ସେଇଠୁ ଗଛର କି ଫଳ ଏଟା ମୁଁ ଧରିକି ଯିମି। ଗୁଡ଼ା ଦେଖନ୍ତୁ, ପୁରା ବଡ଼ ବଡ଼ ଫଳ। ମା ଯାଇକି ତାଙ୍କର ତଳେ ଧରିକି ଚାଲି ଆଇଲେ, ଖାଲି ଫାଡ଼ୁଆ। କେମିତି ଲାଗୁଛି ସାଙ୍ଗମାନେ ଭିକ୍ଟୋରିଆ ଗାର୍ଡେନ ଆଉ ଭିକ୍ଟୋରିଆ ମେମୋରିଆଲ ତ ଘୁରେଇଲି ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। କୁଆଡ଼େ ଚାଲିଲ ପୁଣି? ହୁଁ?
ପାଣି ବାହାରୁଛି ନା?
ହଁ, ବାହାରୁଛି।
ଥଣ୍ଡା ପାଣି ପୁରା, ସେ ଆଇସ୍ ପାଣି।
ନା, ଥଣ୍ଡା ପାଣି।
ଥଣ୍ଡା ପାଣି ଯେମିତି।
ଗଛ ଏଟା।
ଫଳ କଣ ଖାଆନ୍ତି ନା?
ହଁ, ଏଟା ବଉଳ କୋଳି ଖାଆନ୍ତି ପୁରା, ମାନେ ଗଛ ସାରା ପୁରା ଭର୍ତ୍ତି ପୁରା।
ପାଚି ନାହିଁ, ତା ପାଚିବା ଟାଇମ୍।
ନାଇଁ, ଏ କଞ୍ଚା କ୍ଷୀରୁଆ କ୍ଷୀରୁଆ ଲାଗିବ। ଆଁ ଆଣିବି କେମିତି? ଏ ମୋ ହାତ ପାଇଁ, ବାପା ହାତ ପାଇବ।
ହାତ ପାଇବା।
ସେ କହୁଛି ମତେ ବାପା କାଖ କରିଦେବ।
ବାପା କାଖର
ଆଉ ଟେକି ଦିଅନି କହୁଛି, ସେ ଫଳ ଗୋଟେ ଛିଡ଼େଇବ ମା ତାଙ୍କ।
ନା, ହାତ ପାଇବ।
କଣ କହିବୁ କହନି ଏଇ ଛୁଆ ଗୁଡାକୁ।
ନା, ପାଖରେ।
ଗୋଟେ ହେଇଛି, ଗୋଟେ ହେଇଛି।
ହଁ।
ଆସ ଏଇଠି ଖାଇବା।
ହଁ, ଖାଆନ୍ତି ନା?
କଣ କରିବି? ବଉଳ ଗଛ ପାଇଁ।
ପୁଣି ଆମେ ଏ ସାଇଡ୍ ଆସିନୁ, ରାଇଟ୍ ସାଇଡ୍ ଯିମୁ।
ଲୋକ ସବୁ ବସୁଛନ୍ତି ବୁଝିଲା।
ହୁଁ।
ଆମେ
ଏଠି ପଥର ଖାଲି ଭର୍ତ୍ତି। ଏଠି ଯିବା ଆସିବା କରିବା ପାଇଁ ଏ ଗୁଡୁ, ହାତରେ ଲୁହା ପଶିଯିବ। ଏଇଠି ଏଇ ସାଇଡ୍ ଏଇ ସବୁ ହଳଦିଆ ଫୁଲ ଗୁଡ଼ା, ଗୁଣ୍ଡି ଗୁଣ୍ଡି ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉନି। ହଁ।
ଗାର୍ଡେନ ବୁଲିବ, ତାପରେ ସେଇପଟେ ବୁଲିବ, ଗେଟ୍ ସେଇପଟରେ ଅଛି ବାହାରିବା ପାଇଁ ହେଲା। କଣ କହୁଛ, ଯିବ କି ତା ଭିତରେ ନା ସିଆଡ଼େ ଯିବ?
ଚାଲ, ଯୁଆଡ଼ିକି ଯାଉଛୁ ଚାଲ। ହଁ, ଲଙ୍କା ଏଇଟା ଏଇ ଉଳିଛି, ସରୁ ସରୁ ଲଙ୍କା।
ଲଙ୍କା ପାକଳ ହେଇଛି କି ଦେଖ।
ମା ତାଙ୍କର ଆଉ ସିଏ ଆଉ ରହିଛି ନା।
ହଁ, ସେ ପାକଳିଆ ନେଇଯାଉଛନ୍ତି।
ଲଙ୍କା ଦେଖନ୍ତୁ, ଏଠି ଲଙ୍କା ଗଛ ବି ଅଛି।
ହଉ ଆସ, ପଳେଇ ଆସ, ଖାଇକି ପଳେଇ ଆସ।
ଆମା ଆସ ଆସ। ମା ତାଙ୍କର ଯାଇକି ଏଠି ଅଣ୍ଡାଳିକି ଦେଖୁଛନ୍ତି।
ନା, ଆସିଥିଲେ ଫାଙ୍କା ଫାଙ୍କା ଥିଲା, ଏখানে ଭିଡ଼ ହେଇଗଲାଣି।
ଗୋଡ଼ ବଥା ହେଇଗଲା ଚାଲି ଚାଲି। ଏଇବାରେ ଭିଡ଼ ହେଇଗଲା ଭିତରେ ନାଇଁ?
ଲୋକ ପ୍ରଚୁର ପଶିଲେ। ୟା ଭିତରେ ନିହାତି 5000 ଲୋକ ଅଛନ୍ତି।
ହଁ ନା?
5000 ଏରିଆ ଦେଖୁଛ ନା, ଦୁଆଡ଼ି ଗଣା ଲୋକ ବୁଲୁଛନ୍ତି।
ଏଇଠି ଆଗରୁ ଏଇ ପୋଖରୀର ଇଏ ଥିଲା ନା, ଯୋଉ ବୋଟ ଫୋଟ ନା କଣ ସବୁ ବୁଲୁଥିଲେ ଛୋଟ ପିଲା ସବୁ।
ନୌକା ଫୌକା ରୁହେ, ବୁଟୁ ବୁଟୁ ଗୁଡ଼ା ବୁଲେ।
ହଁ। ଆମ୍ବ ଗଛ, ୟା ଦ୍ୱାରା କାଜୁ হয়।
ଏଟା ହଉଛି ସତ୍ୟ ଆମ୍ବ।
କାହିଁ ଜାନି।
ସତ୍ୟ ଆମ୍ବ ଭିତରେ କାଜୁରେ।
ନା, ତା ଉପରେ ଗୋଟେ ଫଳ ଅଛି।
ହଁ। ହଁ, ତମ ମନ ଶାନ୍ତି ହେଇଗଲାଣି ନା ବୁଲିକି ଦେଖିକି? ଆଁ?
ନା।
ଆହୁରି ବୁଲିବ, ଆହୁରି ବୁଲିବ। ମାଙ୍କର କେତେ ମାନେ ଶକ୍ତ ଦେଖନ୍ତୁ, ସେ ଆହୁରି ବୁଲିବେ କହୁଛନ୍ତି।
ବୁଲିବୁ।
କଣ ହେଇଛି?
ମାନେ ପଇସା ଖର୍ଚ୍ଚ କରିକି ଆସିଛୁ, ଏଠି ନ ବୁଲିବୁ?
ହଉ ବୁଲ, ସେ ପଇସା ଖର୍ଚ୍ଚ କରିଛନ୍ତି ବୁଲିବେ। ହଉ ବୁଲ।
ସବୁବେଳେ ଆସିବା ହଉଛି।
ସେଇଆ ପଳେଇଲାଣି ସିଆଡ଼କୁ ସେ। ଚାଲି ଚାଲି ଥକି ପଡୁଛୁ, ଗୋଟେ ଗୋଟେ ଜାଗାରେ ବସି ପଡୁଛୁ।
ବସି ପଡ଼, ସିଟ୍ ଅଛି ଆପଣଙ୍କ ପାଇଁ ସବୁ।
ହଁ ନା?
ବସି ପଡ଼ନ୍ତୁ ଆପଣମାନେ।
ମା ମାଛ ଖାଉଛି, ନନା ବି ସେଇ ମାଛ ଖାଉଛି। ଏଇଖିଣା ସମସ୍ତଙ୍କର ସେ।
ଡଙ୍ଗା ଘାଟରେ ଆସିକିରି ଆମେ ସମସ୍ତେ ବସି ଯାଇଛୁ। ଗଙ୍ଗା ପାଣି ଆମେ ବୋତଲ ନେଇକି ପଳେଇଥିଲୁ।
ଖୋଲି ରଖିଦେଲି, ପଳେଇବା।
ଘୁରାଘୁରି କରିକି ଏଇବାର ଆମେ ହାଉଡ଼ାରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହାଉଡ଼ା ପ୍ଲାଟଫର୍ମ। ଆଉ ହେଉଛି ଏଇବାର ଆମେ ଟ୍ରେନ୍ ଧରିକି ରୁମ୍କୁ ପଳେଇ ଯିମୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାଇବେ।
এর পরেরটা ধরা নেই, পরে যেটা আসছে না, যে বেরিয়ে গেল ওটা ধরা। ওটা পঁয়ত্রিশ করে না।
ଗୁଡୁ, ଉଠି ପଡ଼ିଲୁ କଣ ନା କିନ୍ତୁ? ଏଠି ଗାଡ଼ି ଭିତରେ ଆମର ଶୋଇ ପଡୁଛନ୍ତି।
ପୁରା।
ଉଠ, ଏବେ ଯିବା। ଆମେ ଆସି ଆମ ରୁମ୍ରେ ପହଞ୍ଚି ଯାଇଛୁ। ବହୁତ ଘୁରାଘୁରି ହେଇଗଲା ସକାଳ ଠାରୁ ଆସିକି ରାତି କେତେଟା ବାଜିଛି? କେତେଟା ବାଜିଛି? 7:40 ବାଜିଗଲା। ଆମେ ଆସି ପହଞ୍ଚିଗନୁ ଆମ ରୁମ୍ରେ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆଉ ଭିକ୍ଟୋରିଆ ମେମୋରିଆଲ ଭିକ୍ଟୋରିଆ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହେଉଛି ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। Bye bye.